ଆଚ୍ଛା ପିଲାମାନେ, ଆଜି ଆମେ ଆଲୋକର ଦୁଇଟା ନିୟମ ବିଷୟରେ ପଢ଼ିବା। ଆଲୋକର ଦୁଇଟା ନିୟମ ଅଛି ପ୍ରତିସରଣର। ପ୍ରଥମ ନିୟମ, ଆଲୋକର ପ୍ରତିସରଣର ପ୍ରଥମ ନିୟମ, ଦ୍ୱିତୀୟ ନିୟମ। ତେଣୁ ପ୍ରଥମ ନିୟମଟି ପ୍ରତିସରଣର କ'ଣ, କି କହିବ? ଆଲୋକର ପ୍ରତିସରଣର ପ୍ରଥମ ନିୟମ?
ଆପତିତ ରଶ୍ମି ଏବଂ ପ୍ରତିସୃତ ରଶ୍ମି ଆପତନ ବିନ୍ଦୁଠାରେ ଗୋଟିଏ ସମତଳରେ ଅବସ୍ଥିତ ହୁଅନ୍ତି।
ଧନ୍ୟବାଦ। ଦ୍ୱିତୀୟ ନିୟମ କିଏ କହିବ? ହଁ, ଦ୍ୱିତୀୟ ନିୟମ।
Sin I by sin R ଏକ ସ୍ଥିରାଙ୍କ।
ବେଶ। ଦେଖ, ବର୍ତ୍ତମାନ ଇଏ ହେଲା ଆମର ଦୁଇଟା ମାଧ୍ୟମ, ଗୋଟେ ହେଲା ମାଧ୍ୟମ 1, ଆଉ ଗୋଟେ ହେଲା ମାଧ୍ୟମ 2। ହେଲା? ତେଣୁ ମାଧ୍ୟମ 1ରୁ ଏଇଟା ହେଲା ଆମର ଆପତିତ ରଶ୍ମି। ଯେ ରଶ୍ମିଟା ପଡୁଛି ସେଟା ହେଲା ଆପତିତ ରଶ୍ମି। କୋଣ ଯାହା ସୃଷ୍ଟି କଲା ଆଇ କୋଣ ବୋଲି ନେଉଛୁ ଆପତିତ ରଶ୍ମି। ଇଏ ହେଲା ଅଭିଲମ୍ବ, ଇଏ ହେଲା ଆପତନ ବିନ୍ଦୁ। ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ହେଲା ମାଧ୍ୟମ 1ର। ବର୍ତ୍ତମାନ ଏଇ ରଶ୍ମିଟା ଯୋଉ ରଶ୍ମି ବାହାରିଲା ମାଧ୍ୟମ 2ରେ, ସେଟା ହେଲା ପ୍ରତିସୃତ ରଶ୍ମି। ତେଣୁ ବର୍ତ୍ତମାନ ପ୍ରଥମ ନିୟମ ଅନୁଯାୟୀ ଆପତିତ ରଶ୍ମି, ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଏବଂ ପ୍ରତିସୃତ ରଶ୍ମି ଏ ତିନିହେଁ ଏକ ସମତଳରେ ଅବସ୍ଥାନ କରନ୍ତି। ହେଲା? ଇଏ ହେଲା ଆଲୋକର ପ୍ରତିସରଣର ଦୁଇଟା ନିୟମ। ହେଲା? ତାପରେ ଦ୍ୱିତୀୟ ନିୟମ ହେଲା ଆଲୋକର ପ୍ରତିସରଣର sine I by sine R ଏକ ସ୍ଥିରାଙ୍କ। ସାଇନ୍ I ମାନେ କ'ଣ? ସାଇନ୍ ମାନେ ଆମର ଆଇ କୋଣ ବା ଆପତନ କୋଣର, ଏଇଟା ହେଲା ଆପତନ କୋଣର ସାଇନ୍ ଏବଂ ପ୍ରତିସରଣ କୋଣର ସାଇନ୍ ଏକ ସ୍ଥିରାଙ୍କ। ଏଇଟା ବୈଜ୍ଞାନିକ ସ୍ନେଲ ବାହାର କରିଥିଲେ, ତେଣୁ ଏଟାକୁ ସ୍ନେଲଙ୍କ ନିୟମ ବୋଲି କୁହାଯାଏ। ମନେ ରଖିଲ ପ୍ରତିସରଣର ଦୁଇଟି ନିୟମ? ଧନ୍ୟବାଦ।